ଏକାଧିକ ସ୍କୁଲକୁ ବୋମା ଧମକ। ଡିପିଏସ୍ ଦ୍ୱାରକା ସମେତ 50 ସ୍କୁଲକୁ ଧମକପୂର୍ଣ୍ଣ ଇମେଲ ଓ ଫୋନକୁ ନେଇ ହଇଚଇ। ଖାଲି କରାଗଲା ସ୍କୁଲ କ୍ୟାମ୍ପସ। ପୋଲିସ ପକ୍ଷରୁ ତନ୍ନ ତନ୍ନ ଯାଞ୍ଚ ଚାଲିଛି, ତନାଘନା ତଦନ୍ତ। ସକାଳୁ ସକାଳୁ ଡେଇଁଲାଣି ପାରଦ। ସକାଳ 8:30 ସୁଦ୍ଧା ତାଳଚେର ତାପମାତ୍ରା 38.4 ଡିଗ୍ରୀ ସେଲସିୟସ। ଭୁବନେଶ୍ୱର, କଟକକୁ ରେଡ୍ ଆଲର୍ଟ ଜାରି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 7 ତାରିଖ ବେଳକୁ 3ରୁ 4 ଡିଗ୍ରୀ ସେଲସିୟସ କମିପାରେ ତାପମାତ୍ରା। ଏଥର ଘସିପୁରାରେ ହେବ କି ସୌମ୍ୟ ବଦ୍ରି ଫାଇଟ୍? ସୌମ୍ୟ ପଟ୍ଟନାୟକ ବିଜେପିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଏଯାଏ ବିଜେପି ପକ୍ଷରୁ ହୋଇନି ବିଧିବଦ୍ଧ ଘୋଷଣା। ଜୋରଦାର ପ୍ରଚାର ଚଳାଇଛନ୍ତି 5 ଥରର ବିଧାୟକ ବଦ୍ରି ପାତ୍ର। ପୁଅ ଝିଅଙ୍କ ପାଇଁ ମଙ୍ଗ ଧରିଛନ୍ତି ବାପା। ପାଟକୁରାରେ ଭେଟରାନ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ଚଳାଉଛନ୍ତି ଗୋଟି। ମାହାଙ୍ଗାରେ ଅଙ୍କିତଙ୍କ ପାଇଁ ପ୍ରତାପଙ୍କ ରଣନୀତି। ମନ୍ମଥଙ୍କ ପାଇଁ ସୁରଙ୍କ ଜୋରଦାର କ୍ୟାମ୍ପେନ୍। ବାରବାଟୀ କଟକରେ ଝିଅ ସୋଫିଆଙ୍କ ପାଇଁ ବାପା ମୋକିମ ଏବେ ପାଲଟିଛନ୍ତି ସାରଥୀ। ଏବଂ କମିଲା କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର। 19 KG gas ଦର 19 ଟଙ୍କା କମିଲା। ଆଜିଠାରୁ ଲାଗୁ ହୋଇଛି ନୂଆ ରେଟ୍। ପୂର୍ବରୁ ମାର୍ଚ୍ଚ 1ରେ ବଢ଼ିଥିଲା 25 ଟଙ୍କା।